Good morning Odisha. ଆଜି ଜୁଲାଇ 16 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଲେ ଶ୍ରୀଜୀଉ। ଜନ୍ମବେଦୀରେ ସରିଲା ଲୀଳାଖେଳା। ଆଡ଼ପ ମଣ୍ଡପରୁ ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିରକୁ ବାହୁଡ଼ିଲେ ଦାରୁବ୍ରହ୍ମ। ଏହି ସମୟରେ ରଥରୂଢ଼ା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଜମିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। କାଳିଆର ଚକା ଆଖିରେ ଆଖି ମିଶାଇ ଭକ୍ତିର ଅର୍ଘ୍ୟ ଅର୍ପଣ କରିଥିଲେ ଭକ୍ତ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। କାଳିଆ ସାଆନ୍ତଙ୍କୁ ଶ୍ରୀମନ୍ଦିର ପାଛୋଟି ନେବାକୁ ବିଭିନ୍ନ ବେଶରେ ଆସି ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ ଭକ୍ତ। ପ୍ରଶାସନ ଓ ସେବାୟତଙ୍କ ତତ୍ପରତା ଯୋଗୁଁ ନିର୍ଦ୍ଧାରିତ ସମୟରେ ସୁରୁଖୁରୁରେ ସରିଛି ନୀତିକାନ୍ତି। ନମ୍ବର 2, ରଥ ଉପରୁ ଅଣସେବାୟତଙ୍କୁ ବାହାର କଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ପୁଣି ଥରେ ଚଢ଼ିଲେ ରଥରେ ଅଣସେବାୟତ। ଦେବୀ ସୁଭଦ୍ରାଙ୍କ ରଥରେ ଦୁଇ ଜଣ ଅଣସେବାୟତ ଚଢ଼ିଥିଲେ। ସେବାୟତ ବେଶରେ ଦୁଇ ଜଣ ବ୍ୟକ୍ତି ଚଢ଼ିଥିବା ଅଭିଯୋଗ ହୋଇଛି। ପହଣ୍ଡି ପୂର୍ବରୁ ଦୁହେଁ ରଥରେ ଚଢ଼ିଥିଲେ। ମାତ୍ର ଦୁହିଁଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଥରୁ ଓହ୍ଲାଇ ଦେଇଛନ୍ତି। ହାତ ଧରି ରଥରୁ ଟାଣି ନେଇଛନ୍ତି ଅରବିନ୍ଦ ପାଢ଼ୀ। ତେବେ ନିଜେ ମୁଖ୍ୟ ପ୍ରଶାସକ ସେମାନଙ୍କୁ ଚିହ୍ନଟ କରି ରଥରୁ ଓହ୍ଲାଇବା ସହିତ କର୍ଡନ ବାହାରକୁ ପଠାଇଥିଲେ। ଅନଧିକୃତ ସେବାୟତ ରଥରେ ଚଢ଼ିଲେ ତାଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। ରଥରେ ଅଣସେବାୟତ ଚଢ଼ିବା ନେଇ ବହୁ ସମୟରେ ବିବାଦ ସୃଷ୍ଟି ହେଉଥିବା ବେଳେ ରଥଯାତ୍ରା ପହଣ୍ଡି ସମୟରେ ବଳଭଦ୍ର ତଳେ ପଡ଼ିଯାଇଥିଲେ, ଯାହାକୁ ନେଇ ଚାରିଆଡ଼େ ସମାଲୋଚନା ହୋଇଥିଲା। ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକର ଦାୟିତ୍ୱ ଅରବିନ୍ଦ ପାଢ଼ୀ ନେବା ପରେ ନୂଆ ଗାଇଡ଼ଲାଇନ୍ ଆଣିଥିଲେ। ରଥରେ କୌଣସି ଅଣସେବାୟତ ଚଢ଼ି ଗହଳି ନ କରିବାକୁ କଡ଼ା ନିର୍ଦ୍ଦେଶ ଥିଲା। ନମ୍ବର 3, ପାକିସ୍ତାନ ସେନା ଉପରେ ଭୟଙ୍କର ଆକ୍ରମଣ। ଆତଙ୍କବାଦୀ ଗୁଳି କରି ଖସାଇଦେଲେ ହେଲିକପ୍ଟର। ପାକିସ୍ତାନର ବନ୍ନୁ କ୍ୟାଣ୍ଟନମେଣ୍ଟ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। କୁହାଯାଉଛି, ଏହି ଆକ୍ରମଣ ବେଳେ ଆତଙ୍କବାଦୀ ସେନା ହେଲିକପ୍ଟରକୁ ଗୁଳି କରି ଖସାଇ ଦେଇଛନ୍ତି। ଆତଙ୍କବାଦୀଙ୍କ ଏହି ଆକ୍ରମଣରେ ପାକିସ୍ତାନ ସେନାର 17 ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ଦୁଇ ଜଣ ମେଜର ଓ ଦୁଇ ଜଣ କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ତେବେ ଏହି ଆକ୍ରମଣ ଲାଗି ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ପାକିସ୍ତାନର ଏପରି ଆତଙ୍କବାଦୀ ଆକ୍ରମଣ କିଛି ନୂଆ କଥା ନୁହେଁ। ଏଠାରେ ପୂର୍ବରୁ ସ୍କୁଲ ଓ ଧାର୍ମିକ ସ୍ଥଳ ଉପରେ ଆକ୍ରମଣ ଘଟଣା ମଧ୍ୟ ଘଟିଛି। ତହରିକ ଏ ତାଲିବାନ ପାକିସ୍ତାନ ସହ ସରକାରଙ୍କ ଯୁଦ୍ଧ ବିରାମ ସମାପ୍ତ ହେବା ପରଠାରୁ ଏପରି ଘଟଣା ଲଗାତାର ଘଟିଚାଲିଛି। ନମ୍ବର 4, ଗୁଳିକାଣ୍ଡ ପରେ ଟ୍ରମ୍ପ ମାଲାମାଲ। ଗୋଟିଏ ଦିନରେ ସେୟାରରୁ ଆୟ କଲେ 2 ବିଲିୟନ ଡଲାର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଶନିବାର ପେନ୍ସିଲଭାନିଆ ବଲ୍ଟରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଦୁର୍ବୃତ୍ତ ଚଳାଇଥିବା ଗୁଳି ଟ୍ରମ୍ପଙ୍କ କାନରେ ଘଷି ହୋଇଯାଇଛି। ଫଳରେ ଟ୍ରମ୍ପ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ଅଛି। ତାଙ୍କ ଉପରକୁ ଗୁଳି ଚଳାଇଥିବା ଦୁର୍ବୃତ୍ତ ପ୍ରାଣ ହରାଇଛି। ତେବେ ଆକ୍ରମଣ ପରେ ତାଙ୍କ ମିଡିଆ କମ୍ପାନୀ ସେୟାର ମୂଲ୍ୟ ଅଚାନକ ବୃଦ୍ଧି ହେବା ଯୋଗୁଁ ଟ୍ରମ୍ପ ଏବେ ମାଲାମାଲ। ଆକ୍ରମଣ ପରେ Trump social media company value ସୋମବାର ବୃଦ୍ଧି ପାଇଛି। ଟ୍ରମ୍ପ ମିଡିଆ ଆଣ୍ଡ ଟେକ୍ନୋଲୋଜି ଗ୍ରୁପର ସେୟାର ମୂଲ୍ୟ ପ୍ରି ମାର୍କେଟିଂ ଟ୍ରେଡିଂରେ 53% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। କମ୍ପାନୀର ସ୍ଥାପନା ପରଠାରୁ ଏହା ଏପର୍ଯ୍ୟନ୍ତର ସବୁଠୁ ଅଧିକ ସିଙ୍ଗଲ ଡେ ବୃଦ୍ଧି ବୋଲି କୁହାଯାଉଛି। ନମ୍ବର 5, ରତ୍ନଭଣ୍ଡାର ଚାବିକୁ ନେଇ ବଢ଼ିଲା ସନ୍ଦେହ। ବିରୋଧୀ କହିଲେ, ପୂର୍ବ କମିଶନ ରିପୋର୍ଟ ସାର୍ବଜନୀନ କରାଯାଉ। ରତ୍ନଭଣ୍ଡାର ଚାବିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଜିଲ୍ଲାପାଳ ଦେଇଥିବା ଚାବିରେ ଖୋଲିଲାନି ରତ୍ନଭଣ୍ଡାର ତାଲା। କମିଟି ତାଲା କାଟି ରତ୍ନଭଣ୍ଡାର ଖୋଲିଥିଲେ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଚାବି ଜିଲ୍ଲାପାଳ କମିଟିରେ ଉପସ୍ଥାପନ କରିଥିଲେ, ସେ ଚାବି କେଉଁ ତାଲାର? ଏବେ ଆଇନ ମନ୍ତ୍ରୀ ଏହାର ତଦନ୍ତ କରିବାକୁ କହିଥିଲା ବେଳେ ବିରୋଧୀ ଏହାକୁ ସ୍ୱାଗତ କରିବା ସହିତ ଚାବି ହଜିବାକୁ ନେଇ ବସିଥିବା କମିଶନଙ୍କ ରିପୋର୍ଟ ପ୍ରକାଶ କରିବାକୁ ଦାବି କରିଛନ୍ତି। କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି? ଜିଲ୍ଲାପାଳ ଦେଇଥିବା ଚାବିରେ କାହିଁକି ଖୋଲିଲାନି ରତ୍ନଭଣ୍ଡାର ତାଲା? ଯେଉଁ ଚାବି ଆସିଥିଲା ସେ କେଉଁ ତାଲାର? ଯେଉଁ ତାଲା ଝୁଲିଥିଲା ତାହାର ଚାବି କାହା ପାଖରେ ଅଛି? କଥାଟା ଯେତିକି ରହସ୍ୟାବୃତ ହେଉଛି, ସେତିକି ପ୍ରଶ୍ନ ବଢ଼ିବାରେ ଲାଗିଛି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ନମ୍ବର 6, ନିଲମ୍ବନ ହଟୁ ହଟୁ ଡିଏସ୍ କୁଟେଙ୍କୁ ଦାୟିତ୍ୱ, ଗୃହ ବିଭାଗର ଓଏସ୍ଡି ପଦରେ ନିଯୁକ୍ତ। ନିର୍ବାଚନ ସମୟରେ ପୂର୍ବର ବିଜେଡି ସରକାର ପାଇଁ ଦଳୀୟ କାର୍ଯ୍ୟ କରିବା ଅଭିଯୋଗରେ ନିଲମ୍ବିତ ହୋଇଥିବା ବିବାଦୀୟ ଆଇପିଏସ୍ ଡିଏସ୍ କୁଟେଙ୍କୁ ଓଏସ୍ଡି ଭାବରେ ନିଯୁକ୍ତ ଦେଇଛନ୍ତି ରାଜ୍ୟ ସରକାର। ତାଙ୍କ ଉପରୁ ନିଲମ୍ବନ ହଟାଇ କୁଟେଙ୍କୁ ଗୃହ ବିଭାଗର ଓଏସ୍ଡି ପଦରେ ନିଯୁକ୍ତ କରାଯାଇଛି। ନିର୍ବାଚନ ସମୟରେ କୁଟେଙ୍କୁ ନିଲମ୍ବିତ କରାଯାଇଥିଲା। ଗୃହ ବିଭାଗ ପକ୍ଷରୁ ସୋମବାର ଜାରି ବିଜ୍ଞପ୍ତି ଅନୁସାରେ 1997 ବ୍ୟାଚ୍ ଆଇପିଏସ୍ ଡିଏସ୍ଙ୍କ କୁଟେଙ୍କ ଉପରେ ସର୍ତ୍ତମୂଳକ ଭାବେ ନିଲମ୍ବନ ହଟାଇବା ପାଇଁ ନିର୍ବାଚନ ଆୟୋଗ ଗତ ମାସ ଜୁନ୍ 6 ତାରିଖରେ ନିର୍ଦ୍ଦେଶ ଦେଇଥିଲେ।
ନିର୍ବାଚନ କମିଶନଙ୍କ ମେ ମାସ 28 ତାରିଖରେ ନିର୍ଦ୍ଦେଶ ଓ ଜୁନ୍ 6 ତାରିଖରେ ସୁପାରିଶକୁ ଆଧାର କରି ତତ୍କାଳ ପ୍ରଭାବରୁ ଆଇପିଏସ୍ ଡିଏସ୍ କୁଟେଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଜାରି ରହିବ ବୋଲି ସ୍ପଷ୍ଟ କରାଯାଇଛି। କୁଟେଙ୍କ ମିଶାଇ ଗୃହ ବିଭାଗର ଓଏସ୍ଡିଙ୍କ ସଂଖ୍ୟା 5କୁ ବୃଦ୍ଧି ଘଟିଛି। ନମ୍ବର 7, ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ନେଇ ସୋଆରେ ହେବ 3 ଦିନିଆ ଆନ୍ତର୍ଜାତିକ କର୍ମଶାଳା। ଜଳବାୟୁ ପରିବର୍ତ୍ତନ ସହିତ ସମସ୍ୟାକୁ ନେଇ ଶିକ୍ଷା ଓ ଅନୁସନ୍ଧାନରେ ଆସନ୍ତା ଜୁଲାଇ 18 ତାରିଖରୁ ଆୟୋଜିତ ହେବାକୁ ଥିବା ଏକ 3 ଦିନିଆ ଆନ୍ତର୍ଜାତୀୟ କର୍ମଶାଳାରେ ଶିକ୍ଷା, ଶିଳ୍ପ, ଗବେଷଣା ଓ ସଂସ୍ଥା, ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିତ୍ୱ କରୁଥିବା ବିଶେଷଜ୍ଞମାନେ ଏକାଠି ହୋଇ ଆଲୋଚନା କରିବେ। Sustainable Agricultural Development with Climate Smart System ଶୀର୍ଷ ଏହି ଆନ୍ତର୍ଜାତୀୟ କର୍ମଶାଳାକୁ ସୋଆ ପରିଚାଳିତ Centre for Climate Smart Agriculture, ସୋଆର କୃଷି college, Institute of Agriculture Science O Indian Meteorological ସୋସାଇଟିର ସ୍ଥାନୀୟ ଶାଖା ପକ୍ଷରୁ ମିଳିତ ଭାବେ ଆୟୋଜନ କରାଯାଉଛି। ନମ୍ବର 8, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ କାହିଁକି ହୋଇଥିଲା ଆକ୍ରମଣ? ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ହୋଇଥିବା ଆକ୍ରମଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପେନ୍ସିଲଭାନିଆରେ ରାଲି ବେଳେ ହୋଇଥିବା ଆକ୍ରମଣରେ ଡୋନାଲ୍ଡ ଟ୍ରମ୍ପ ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏହି ଘଟଣା ଏବେ ଆମେରିକା ରାଜନୀତିରେ ଗୋଟିଏ ପ୍ରସଙ୍ଗ ତିଆରି କରିଛି। ଏକ ସର୍ବସାଧାରଣ ସ୍ଥାନରେ ଗୁଳି କରାଗଲା, କିନ୍ତୁ ଆକ୍ରମଣକାରୀ କାହିଁକି ଟ୍ରମ୍ପଙ୍କୁ ଆକ୍ରମଣ କରିଥିଲେ ଏବଂ ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଟ୍ରମ୍ପଙ୍କ ଉପରେ ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଆକ୍ରମଣ ପଛର ଉଦ୍ଦେଶ୍ୟ ଜଣାପଡ଼ିନାହିଁ। ଉଦ୍ଦେଶ୍ୟ ବାବଦରେ ଅଧିକ ଅନୁମାନ କରିବା ଉଚିତ ବି ନାହିଁ। ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆମେରିକାରେ ଏଭଳି ହିଂସା ପାଇଁ କୌଣସି ସ୍ଥାନ ନାହିଁ ବୋଲି ବାଇଡେନ ଦୋହରାଇଛନ୍ତି। ନମ୍ବର 9, ବଢ଼ିଲା ଇମ୍ରାନ ଖାନଙ୍କ ସମସ୍ୟା। ପିଟିଆଇ ଉପରେ ପ୍ରତିବନ୍ଧକ ଜାରି ନିମନ୍ତେ ସରକାରଙ୍କ ନିଷ୍ପତ୍ତି। ଜେଲରେ ବନ୍ଦୀ ଇମ୍ରାନ ଖାନଙ୍କ ସମସ୍ୟା ଅନନ୍ତ ହେବାର ନାଁ ନେଉନି। ଏବେ ଇମ୍ରାନଙ୍କ ପାର୍ଟି ପାକିସ୍ତାନ ତେହରିକ ଏ ଇନସାଫ ଉପରେ ଦେଶ ବିରୋଧୀ ଗତିବିଧି ଲାଗି ପାକିସ୍ତାନ ସରକାର ପ୍ରତିବନ୍ଧକ ଜାରି କରିବାକୁ ବିଚାର କରୁଛନ୍ତି। ପାକିସ୍ତାନ ସୂଚନା ମନ୍ତ୍ରୀ ଅତାଉଲ୍ଲାହ ତରାର ଏବେ କହିଛନ୍ତି। ଦି ନ୍ୟୁଜ୍ ଇଣ୍ଟରନ୍ୟାସନାଲ ରିପୋର୍ଟ ଅନୁସାରେ ମନ୍ତ୍ରୀ ତରାର ସୋମବାର ଘୋଷଣା କରିଛନ୍ତି ଯେ ସଂଘୀୟ ସରକାର ପିଟିଆଇକୁ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବର କ୍ଷମତାସୀନ ପାର୍ଟି ଉପରେ ଦେଶ ବିରୋଧୀ ଗତିବିଧିରେ ଲିପ୍ତ ଥିବାର ଅଭିଯୋଗ କରାଯାଇଛି। 71 ବର୍ଷ ବୟସ୍କ ଇମ୍ରାନ ଖାନ ଏବେ ରାୱଲପିଣ୍ଡିର ଆଦିଆଲା ଜେଲରେ ବନ୍ଦୀ ଅଛନ୍ତି। ତାଙ୍କ ବିରୋଧରେ ଅନେକ ମାମଲା ରୁଜୁ ହୋଇଛି। ମନ୍ତ୍ରୀ ତରାର କହିଛନ୍ତି ଯେ ପିଟିଆଇ ବିରୋଧରେ କଟକଣା ଜାରି ଲାଗି ପ୍ରମାଣ ରହିଛି। ଏଣୁ ସରକାର ଏବେ ପାର୍ଟି ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବେ। ନମ୍ବର 10, ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେପିର ବ୍ଲୁ ପ୍ରିଣ୍ଟ। ବିରୋଧୀଙ୍କ ଅଟକାଇବାକୁ ଭାରତୀୟ ଜନତା ପାର୍ଟିର ନୂଆ ପ୍ଲାନ୍। ବିପକ୍ଷଙ୍କ ସମ୍ବିଧାନ ବଞ୍ଚାଅ ନାରାକୁ ଚେକ୍ ଦେବାକୁ ସମ୍ବିଧାନ ହତ୍ୟା ଦିବସ ପାଳିବ ବିଜେପି। ଆସନ୍ତା ବର୍ଷ ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ ଘୋଷଣା କରିବା ସହିତ ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଗେଜେଟ୍ ନୋଟିସ୍ ମଧ୍ୟ ଜାରି ହୋଇଛି। ଏହାଛଡ଼ା ସମ୍ବିଧାନକୁ ନେଇ ଲୋକଙ୍କୁ ସଚେତନ କରାଇବେ ମୋଦି ସରକାର। ଲୋକସଭା ନିର୍ବାଚନ ବେଳେ ମେଣ୍ଟ ଇଣ୍ଡିଆ ସମ୍ବିଧାନ ବଞ୍ଚାଅ ନାରା ନିର୍ବାଚନୀ ବୈତରଣୀକୁ ପାର ହୋଇଛି। ବିଜେପି ସମ୍ବିଧାନକୁ ମୋଡ଼ିମକଚି ବିଲ୍ ପାସ୍ କରୁଥିବା କହିବା ଲୋକଙ୍କ ପାଖରେ ସମ୍ବିଧାନ ବଞ୍ଚାଅ ନାରା ପହଞ୍ଚାଇଥିଲା। ତେବେ ଇଣ୍ଡିଆ ବ୍ଲକର ଏହି ନାରାକୁ ବିଫଳ କରିବାକୁ ନୂଆ ପ୍ଲାନ୍ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ସମ୍ବିଧାନ ପ୍ରଣୟନରେ 75 ବର୍ଷ ଅବସରରେ 1975 ମସିହାରେ ଯେଉଁଦିନ କଂଗ୍ରେସ ଜରୁରୀକାଳୀନ ଘୋଷଣା କରିଥିଲା, ସେହି ଦିନକୁ ସମ୍ବିଧାନ ହତ୍ୟା ଦିବସ ପାଳିବାକୁ ଯାଉଛି ବିଜେପି। ନମ୍ବର 11, ଇ ବର୍ଜ୍ୟରେ ଭାରତ ପ୍ରଥମ, 10 ବର୍ଷରେ 163% ବୃଦ୍ଧି, ସତର୍କ କରାଇଲା ଜାତିସଂଘ। ରେଡ଼ିଓ ଆକ୍ଟିଭ ବର୍ଜ୍ୟବସ୍ତୁରେ ଭାରତ ପ୍ରଥମ। ଇଲେକ୍ଟ୍ରୋନିକ୍ସ ସାମଗ୍ରୀରୁ ବାହାରୁଥିବା ବର୍ଜ୍ୟ ବୃଦ୍ଧି କ୍ଷେତ୍ରରେ ସାରା ବିଶ୍ୱରେ ଭାରତ ଆଗୁଆ ରହିଛି। ସ୍କ୍ରିନ୍, କମ୍ପ୍ୟୁଟର, କ୍ଷୁଦ୍ର IT ଏବଂ ଟେଲିକମ୍ୟୁନିକେସନ କ୍ଷେତ୍ରରେ ବାହାରୁଥିବା ବର୍ଜ୍ୟ 10 ବର୍ଷରେ 163% ବଢ଼ିଛି। 2010ରୁ 2022 ମଧ୍ୟରେ ଏହା ବଢ଼ିଥିବା ଜାତିସଂଘର Trade and Development Digital Economics Research ଉପରେ 2024ରୁ ଏହା ଜଣାପଡ଼ିଛି। ଏ କ୍ଷେତ୍ରରେ ସାରା ବିଶ୍ୱକୁ ଦେଖିଲେ ଭାରତର ଅଂଶ ଦୁଇଗୁଣ ବଢ଼ିଛି, ଅର୍ଥାତ୍ ଦେଶ ପୂର୍ବ ଅପେକ୍ଷା ଅଧିକ ଏ ସମ୍ପର୍କିତ ବର୍ଜ୍ୟ ନିର୍ଗତ କରୁଛି। 2010ରେ ଏହା 3.1% ସ୍ତରରେ ଥିବାବେଳେ 2022ରେ 6.4%କୁ ବୃଦ୍ଧି ହୋଇଛି।
2022ରେ ଏସିଆର ଅଭିବୃଦ୍ଧିଶୀଳ ଅର୍ଥନୀତିଗୁଡ଼ିକୁ ବେଶୀ ଇ ବର୍ଜ୍ୟ ନିର୍ଗତ କରୁଛି। ଏସିଆ ଅଞ୍ଚଳରୁ ନିର୍ଗତ ଇ ବର୍ଜ୍ୟ କ୍ଷେତ୍ରରେ ଚୀନର ଅଂଶ ପ୍ରାୟ ଅଧା। ନମ୍ବର 12, ଇତିହାସ ରଚିଲେ ଯଶସ୍ୱୀ ଜୟସୱାଲ, ଗୋଟିଏ ବଲରେ କଲେ 13 ରନ୍। ହାରାରେ ଖେଳାଯାଇଥିଲା ଭାରତ ଜିମ୍ବାୱେ ଟି-20 ସିରିଜର ଶେଷ ମ୍ୟାଚ୍। ଏହି ମ୍ୟାଚ୍କୁ ସହଜରେ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଜିମ୍ବାୱେ 4-1ରେ ହାରିଛି ସିରିଜ୍। ମ୍ୟାଚ୍ରେ କେବଳ ଗୋଟିଏ ବଲ୍ ହିଁ ବୋଲିଂ ହୋଇଥିଲା, ଆଉ ଭାରତୀୟ ଦଳ ସୃଷ୍ଟି କରିଦେଇଥିଲେ ବିଶ୍ୱ ରେକର୍ଡ। ଯଶସ୍ୱୀ ଜୟସୱାଲ ଆସିବା ମାତ୍ରେ ହିଁ ଜିମ୍ବାୱେ ବୋଲରଙ୍କ ଉପରେ ବର୍ଷିଥିଲେ, କିନ୍ତୁ ଅଳ୍ପ ସମୟ ପାଇଁ। ଜୟସୱାଲ ମାତ୍ର 5ଟି ବଲର ସାମ୍ନା କରି କରିଥିଲେ 12 ରନ୍। ତେବେ ଏହି ଛୋଟ ଇନିଂସ ଖେଳି ଯଶସ୍ୱୀ ରଚିଥିଲେ ଇତିହାସ। ଯଶସ୍ୱୀ ଏପରି ପ୍ରଥମ ବ୍ୟାଟର, ଯିଏକି ଟି-20 ସିରିଜର ଆନ୍ତର୍ଜାତୀୟ ମ୍ୟାଚ୍ର ପ୍ରଥମ ଲିଗାଲ ବଲରେ କରିଛନ୍ତି 12 ରନ୍। ନମ୍ବର 13, କେଦାରନାଥ ମନ୍ଦିରରୁ ଚୋରି ହୋଇଛି ସୁନା ଅଳଙ୍କାର। 228 କେଜି ସୁନା ଚୋରି ହୋଇଥିବା ନେଇ ଶଙ୍କରାଚାର୍ଯ୍ୟଙ୍କ ଅଭିଯୋଗ। ପୁରୀରେ ରତ୍ନଭଣ୍ଡାର ଗଣତି ମଣତି ଚାଲିଥିବା ବେଳେ କେଦାରନାଥରୁ ସୁନା ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଭାରତର ପ୍ରାଚୀନ ଶୈବପୀଠ କେଦାରନାଥରୁ ସୁନା ଚୋରି ଅଭିଯୋଗ ଆଣିଛନ୍ତି ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱର ଆନନ୍ଦ। ସେ କହିଛନ୍ତି, ଦିଲ୍ଲୀରେ କେଦାରନାଥ ମନ୍ଦିରରେ ଅବିକଳ ନିର୍ମାଣ କରାଯାଉଛି। ହେଲେ କେଦାରନାଥଙ୍କ ସୁନା ଚୋରି ନେଇ କୌଣସି ତଦନ୍ତ ହେଉନାହିଁ। କେଦାରନାଥରେ ସୁନା ସ୍କାମ୍ ହେଉଛି, ଏ ପ୍ରସଙ୍ଗକୁ କାହିଁକି ଉଠାଯାଉନାହିଁ? ଏବେ ଦିଲ୍ଲୀରେ କେଦାରନାଥ ମନ୍ଦିର ନିର୍ମାଣ କରି ଏଠି ବି ଘୋଟାଲା କରିବେ। କେଦାରନାଥରୁ 228 କେଜି ସୁନା ଗାୟବ କରାଯାଇଛି ବୋଲି ଅଭିଯୋଗ ଲଗାଇଛନ୍ତି ସ୍ୱାମୀ ଅଭିମୁକ୍ତେଶ୍ୱର ଆନନ୍ଦ। ନମ୍ବର 14, ସଂଶୋଧିତ ନାଗରିକ ଆଇନକୁ ନେଇ ଆସାମ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସାମରେ ଲାଗୁ ହେବ ସଂଶୋଧିତ ନାଗରିକତ୍ୱ ଆଇନ ବା ସିଏଏ। ଏହାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଯେଉଁମାନେ 2015 ପରେ ଆସାମକୁ ଆସିଛନ୍ତି, ସେମାନଙ୍କୁ ବିଦା କରାଯିବ। ଯେଉଁମାନେ 2015 ପୂର୍ବରୁ ଆସାମକୁ ଆସିଛନ୍ତି, ସେମାନଙ୍କୁ ନାଗରିକତା ପାଇଁ ଆବେଦନ କରିବାକୁ ପଡ଼ିବ। ଯଦି ଆବେଦନ ନ କରନ୍ତି, ତେବେ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ନାଗରିକତ୍ୱ ସଂଶୋଧନ ଆଇନ ବା ଉଇଇ ଦୀର୍ଘ 5 ବର୍ଷ ତଳୁ ଆଇନର ମାନ୍ୟତା ପାଇସାରିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗୃହ ମନ୍ତ୍ରାଳୟର ଏହାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ପ୍ରଥମ ଥର ପାଇଁ ଧର୍ମ ଆଧାରରେ ନାଗରିକତା ପ୍ରଦାନ ବ୍ୟବସ୍ଥା ଏହି ଆଇନରେ ରହିଛି। ଏ ବିଜ୍ଞପ୍ତି ଜାରି ହେବା ପରେ ସରକାର ଭାରତକୁ 2014 ଡିସେମ୍ବର 31 ସୁଦ୍ଧା ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଆସିଥିବା ଅଣ ମୁସଲିମ ବ୍ୟକ୍ତିମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରାଯିବ, ଯାହାର ପ୍ରକ୍ରିୟା ଆସାମରେ ଆରମ୍ଭ ହୋଇସାରିଛି। ନମ୍ବର 15, ସମ୍ବଲପୁର ପର୍ଯ୍ୟଟନକୁ ନୂଆ ରୂପ ଦେବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି। ସାବରମତୀ, କାଶୀ ଓ ବାରାଣାସୀ ଭଳି ସମ୍ବଲପୁର ପୁରୁଣା ଅଯୋଧ୍ୟା ସାଗର ବନ୍ଧକୁ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ବିକଶିତ କରାଯାଇପାରିବ। ମୋଦି ସରକାର ବିକାଶ ବି ବିସରାତ ବି ଅଧୀନରେ ପରମ୍ପରା ଏବଂ ଆଧୁନିକତା ମଧ୍ୟରେ ଥିବା ସମାନତା ଗୁଡ଼ିକ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅନେକ ନଦୀ ଓ ଐତିହାସିକ ସ୍ଥଳୀରେ ପୂର୍ଣ୍ଣ ଓଡ଼ିଶା ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ବିକଶିତ କରିବାର ଅନନ୍ୟ ସୁଯୋଗ ପ୍ରଦାନ କରୁଛି। ମହାନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବିଶ୍ୱସ୍ତରୀୟ ରିଭରଫ୍ରଣ୍ଟ ପ୍ରକଳ୍ପରେ ପରିଣତ କରିବା ପାଇଁ ସମ୍ବଲପୁର ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ପାର୍କ, ୱାକ୍ we, gym, amphitheatre, ଆରତୀ ଘାଟ ଏବଂ ନଦୀ କୂଳରେ ଗାଧୋଇବା ଭଳି ସୁବିଧା ସୁଯୋଗ ସୃଷ୍ଟି ହୋଇପାରିବ। ସମ୍ବଲପୁର ସାଂସ୍କୃତିକ ଢାଞ୍ଚାକୁ ସମୃଦ୍ଧ କରିବା ସହ ଆଧ୍ୟାତ୍ମିକ ଏବଂ ମନୋରଞ୍ଜନ ଆକର୍ଷଣକୁ ବଢ଼ାଇବାରେ ଯୋଗଦାନ ରଖିବ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।